ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ହିଁ ଅଛି। ଆଉ ଏବେ ଯାଉଛି ମୁଁ ଏବେ ରୋଷେଇବାସ କରିବି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ଭାତ ହେଇସାରିଲାଣି। ଏଠି ଫାଇନାଲ୍ ଭାତ ପୁରା କମ୍ପ୍ଲିଟ୍। ତାପରେ ଏଠି ମୁଁ ଡାଲମା ବସେଇଛି। ଡାଲମା ପରେ ମୁଁ ଏବେ ଭାଜିବି, ଭାବିଛି କଲରା ଆଳୁ ଭାଜିବି। ତ ବହୁତ ହି ତ ଖରା ହେଉଛି, ତ ସେଥିପାଇଁ ମୁଁ ଟିକେ ପାଣି, ଗ୍ଲୁକୋଜ୍ ପାଣି ନେଇ ଆସିଛି ଏବେ ଟିକେ ପିଇବା ପାଇଁ। ଏବେ ରୋଷେଇ ତ ଅଧା ଅଧି ହେଇସାରିଲାଣି, ତ ଖାଲି ଭଜା ହେବ ଆଉ ଡାଲମା ବଘରା ହେବ। ତ ମୁଁ ଭାବିଲି ଟିକେ ପାଣି। ଆପଣମାନେ କେମିତି ଅଛନ୍ତି? ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ମୁଁ ବି ଯାଉଛି, ମୁଁ ପାଣି ଦେବି ପିଇବା ପାଇଁ। ସେ ଖେଳୁଛି, ତ ତାକୁ ଟିକେ ପାଣି ପିଇଦେବି, ତାପରେ ଯାଇକି ରୋଷେଇ କରିବି। ଆଉ ପାଣି ପିଇ, ପାଣି ପିଇଦିଅ। ପାଣି ପିଇଦିଅ। ଆମେ କଲରା ଭଜା ବି ଭାଜୁଛୁ। ମୁଁ କହିଥିଲି କଲରା ଭଜା ହେବ। ଏଠି ମୁଁ କଲରା ଭଜା ହେଉଛି, ମସଲା ଦେଇନି, ବାସ୍ ଖାଲି ସେମିତି ଭାଜିବି। ଡାଲମା ତ ଅଲରେଡ଼ି ହେଇସାରିଲାଣି, ଖାଲି ବଘରା ହେବ। ଥୁଆ ହେଇଛି ଏଠି। ଏବେ ଆମେ ଖାଇବା ପାଇଁ ବସିଲୁ। ଆଉ ବହୁତ ଜୋର ସେ ଭୋକ ଲାଗିଲାଣି। ଭାତ, ଡାଲମା ଆଉ ଏଇଠି କଲରା ଆଳୁ ଭଜା କରିଛି, ଆଉ ଏଇଠି ଆମ୍ବ ସରା ମଳିଛି ଟିକେ, ଏଠି କାକୁଡ଼ି। ଚାଲନ୍ତୁ ଖାଇବା। ଖାଅ ଶୀଘ୍ର ଶୀଘ୍ର, ମୋତେ ଭୋକ ହେଲାଣି, ମୁଁ ଖାଇଦିଏ।
ହଁ, ତମେ ଖାଇଦିଅ। ମୁଁ ନା ପୋଡ଼ନି କିଛି ଡାଲମା ଆଳୁ ପଡ଼ିନି ନା?
ନା ବା, ଆମ ଝିଅ କହୁଛନ୍ତି ଭାତରେ ଡାଲମାରେ ଆଳୁ ପଡ଼େନି। ମୁଁ କହିଲି ଆମର ଆଳୁ ନାହିଁ, ଆଳୁ ସିନା ତେଲ ପକେଇବୁ, ଲୁଣ ପଡ଼ିଗଲା ଦିଆ। ଓମ୍ ତ ଏବେ ଖାଇକି ଶୋଇଲାଣି ସେଠି। ପ୍ରବଳ ନିଦ ତାକୁ ଆଜି, ସେ ଶୋଇପଡ଼ିଲାଣି। ଆମେ ଯାଉଛୁ ଏବେ ଖାଉଛୁ। ଆମ ଝିଅକୁ କେତେବେଳୁ ଭୋକ ଲାଗିଲାଣି, ଖାଇବ ଖାଇବ ବୋଲି ଆସି 1ଟା ବାଜିଗଲାଣି। ଆମେ ତ ଏବେ ଖାଇକି ପୁରା ଶୋଇପଡ଼ିଲାଣି। ତା ଦିଦି ତାକୁ। ଟେଷ୍ଟି। ଗରମ ପ୍ରବଳ ହେଉଛି, ଲାଇନଟା ପଡ଼ିଲା ଭଳିଆ।
ମସଲା ଦିଆ ଭଜା ଭଲ ନା ଏଇଟା ଭଲ ଲାଗେ?
ଦୁଇଟା ଭଲ ଲାଗେ, ଦୁଇଟା ଭଲ ଲାଗେ। ମସଲାଟା ଟିକେ ପଖାଳ ପଖାଳ ଭଲ ଲାଗେ।
ମସଲା ଦେଇ କଲରା ମୋତେ ଭଲ ଲାଗେନି।
ହଁ। ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ଏବେ ଆମେ ଖାଇସାରିଲୁଣି, ଯାଉଛୁ ଏବେ ଶୋଇବୁ। ତ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ମୁଁ ତ ଏଠି ଶୋଇପଡ଼ିଛି। ତ ସେ ଶୋଇସାରିଲାଣି, ତ ମୁଁ ବି ଯାଉଛି ଏବେ ଶୋଇବି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ କ'ଣ କେମିତି ଆପଣଙ୍କ ଭିଡ଼ିଓ ଲାଗିଲା, ମୋତେ ତ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।